ମୋର ତୁମ ସମସ୍ତଙ୍କ ଉପରେ ଗର୍ବ ହେଉଛି। ଆଜି ଯେଉଁ ପ୍ରକାର ତୁମେମାନେ ଅସୁରଙ୍କର ନିର୍ଭୀକ ଭାବରେ ସାମ୍ନା କଲ, ମୋର ବିଶ୍ୱାସ ଅଧିକ ଦୃଢ଼ ହେଇଗଲା। ଗୋଟେ ଦିନ ତୁମେ ପୃଥିବୀ ଉପରେ ନୁହେଁ, ବରଂ ସମସ୍ତ ତ୍ରିଲୋକ ଉପରେ ଶାସନ କରିବ। ଆଜି ତୁମେ ସମସ୍ତେ ଯେଉଁ କୌଶଳ ଦେଖେଇଛ, ତୁମ ପିତାଙ୍କୁ ତୁମ ଉପରେ ଗର୍ବ ହବ ଏବଂ ପ୍ରସନ୍ନତା ମଧ୍ୟ ଯେ କେଉଁ ପ୍ରକାର ମୁଁ ସେଇ ଗରୁଡ଼ର ପ୍ରାଣ ରକ୍ଷା କରିଛି। ମୁଁ ତାଙ୍କ ସହ ସାକ୍ଷାତ କରିକି ଆସୁଛି।
ମା, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଥିଲା।
ହଁ ମା, ସେ ଆମେ ଜାଣିବାକୁ ଚାହୁଁଥିଲୁ ଯେ ଉଚ୍ଚ ଆକାଶରେ ଉଡ଼ି ଆପଣଙ୍କୁ କିପରି ଲାଗିଲା?
ହଁ।
ହଁ ମା, କୁହନ୍ତୁ ନା, ଆପଣଙ୍କୁ କିପରି ଲାଗିଲା ପକ୍ଷୀଙ୍କ ପରି ଉଡ଼ିକି?
ଅତି ଆନନ୍ଦ, ମନମୋହକ, ନଦୀରେ ବୋହି ଯାଉଥିବା ଜଳ ପରି ମୁକ୍ତ, କୌଣସି ସ୍ୱପ୍ନ ପରି ଥିଲା ଆକାଶରେ ଉଡ଼ିବାର ଅନୁଭବ। ଧରିତ୍ରୀରୁ ଦେଖିଲେ ଆକାଶରେ ବାଦଲ ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ହୁଏ, ପରନ୍ତୁ ଯେବେ ଉପର ଆକାଶରେ ସେହି ବାଦଲ ମଧ୍ୟରେ ତାଙ୍କ ସହିତ ମିଶିବାର ଆଭାସ ଏବଂ ସେହି ଅନୁଭୂତି ଅଦ୍ଭୁତ, ଅକଳ୍ପନୀୟ। ମୁଁ ତ ଅଧିକ ପ୍ରଭାବିତ ହେଲି ସେଇ ଗରୁଡ଼ର ଗତିରେ। ସେ ଏତେ ତୀବ୍ର ଗତିରେ ଉଡୁଛି ଯେ
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କଲ୍ୟାଣ ହେଉ ଦେବୀ। ଏ ସମୟରେ ଏଠିକି ଆସିବାର କାରଣ କ'ଣ?
ମୁଁ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଥିଲି ସ୍ୱାମୀ, ଯେ ଅସୁରମାନେ ଆମ ମହଲ ଉପରେ ଆକ୍ରମଣ କରିଦେଇଥିଲେ, କିନ୍ତୁ ଆମ ପୁତ୍ରମାନେ ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କଲେ ଏବଂ ବିନତାକୁ ରକ୍ଷା କଲେ। ଏଥିମଧ୍ୟରେ ଗରୁଡ଼କୁ ନେଇ ମହାରାଜା ବଳିଙ୍କ ନିକଟକୁ ଗଲି ଏବଂ ତାଙ୍କ ସହ ଯୁଦ୍ଧ ସମାପ୍ତ କରି ଶାନ୍ତିର ସ୍ଥାପନ କରିବାରେ ସଫଳତା ପ୍ରାପ୍ତ କଲି। ଅସୁରମାନେ ତ ଗରୁଡ଼କୁ ପ୍ରାଣଦଣ୍ଡ ଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ବୁଝାଇଲି ଏବଂ ଗରୁଡ଼କୁ ରକ୍ଷା କଲି।
ତମେ ନୁହଁ, ଗରୁଡ଼ର ରକ୍ଷା ତାଙ୍କ ମାଙ୍କ ପ୍ରାର୍ଥନା ଏବଂ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ କରିଛନ୍ତି। ଦେବୀ କଦ୍ରୁ, ତୁମର ସବୁଠାରୁ ବଡ଼ ଭୁଲ ଏହା ଯେ ତମକୁ ଲାଗୁଛି ଯେ ଯାହା କିଛି ବି ଘଟୁଛି ତାହା ତମରି ଇଚ୍ଛାରେ ହିଁ ହେଉଛି। କିନ୍ତୁ ସତ୍ୟ ଏହା ଯେ ଏଠାରେ ଏ ସଂସାରରେ ଯାହା କିଛି ବି ଘଟିଥାଏ, ଭଗବାନ ଶ୍ରୀ ବିଷ୍ଣୁଙ୍କ ଇଚ୍ଛାରେ ହିଁ ଘଟିଥାଏ।
ଅନ୍ତତଃ ଆଜି ତ ମୋ ପ୍ରୟାସର ପ୍ରଶଂସା କରିଦେଇଥାନ୍ତେ ସ୍ୱାମୀ।
ତମେ ନିଜ ପୁତ୍ରଙ୍କୁ ସର୍ବଶ୍ରେଷ୍ଠ କରିବାକୁ ଚାହୁଁଛ, କିନ୍ତୁ ଏ ଲକ୍ଷ୍ୟ ପାଇଁ ଗରୁଡ଼ ଉପରେ ଅତ୍ୟାଚାର ବା ତାକୁ ବନ୍ଦୀ କରିବାର ଆବଶ୍ୟକତା ନାହିଁ। ତାର ଜନ୍ମ ମହାନ ଉଦ୍ଦେଶ୍ୟ ନିମନ୍ତେ ହୋଇଛି ଏବଂ ସେଥିମଧ୍ୟରୁ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ତା ମାକୁ ଦାସତ୍ୱରୁ ମୁକ୍ତ କରାଇବା। ତମକୁ ଲାଗୁଛି ଯେ କଦ୍ରୁ, ତମେ ଛଳନାରେ ସର୍ତ୍ତ ଜିତି ବିନତାକୁ ଦାସୀ କରାଇଲ, କିନ୍ତୁ ତମେ ତ କେବଳ ମାଧ୍ୟମ ଥିଲ। ଯେଉଁଦିନ ଅରୁଣର ଜନ୍ମ ହୋଇଥିଲା, ସେଇଦିନ ବିନତାକୁ ଏହି ଅଭିଶାପ ମଧ୍ୟ ମିଳିଥିଲା, ଆଉ ତା ସଙ୍ଗେ ସଙ୍ଗେ ତାର ନିବାରଣ ମଧ୍ୟ।
ଯଦି ଆପଣଙ୍କର ଜଣେ ପୁତ୍ର ଆପଣଙ୍କୁ ଭୀଷଣ ଅଭିଶାପ ଦେଇଛି, ତେବେ ଅନ୍ୟ ପକ୍ଷରେ ଆପଣଙ୍କର ଦ୍ୱିତୀୟ ପୁତ୍ର ଆପଣଙ୍କୁ ଅଭିଶାପର ବନ୍ଧନରୁ ମୁକ୍ତ କରାଇବେ।
ଗରୁଡ଼ ଏପରି ଏକ ପ୍ରାଣୀ ଯିଏ ଅସୁରରାଜ ବଳିର ଦଣ୍ଡକୁ ମଧ୍ୟ ପୁଣ୍ୟ ଅର୍ଜିତ କରିବାର ମାଧ୍ୟମ କରିନେଇଛି। ତା ପାଖରେ ଅଦ୍ଭୁତ ବୁଦ୍ଧି ଅଛି। ତମେ କେବଳ ତା ଶରୀରକୁ ଦାସ କରିପାରିବ, କିନ୍ତୁ ଚାହିଁଲେ ମଧ୍ୟ ତମେ ତାର ମନ ଏବଂ ମସ୍ତିଷ୍କକୁ ନିଜର ବନ୍ଦୀ କରିପାରିବ ନାହିଁ। ନିଜର ମାକୁ ମୁକ୍ତ କରାଇବା ତାର ନିୟତି ଏବଂ ସେ ନିଜର ଏହି ଉଦ୍ଦେଶ୍ୟକୁ ନିଶ୍ଚିତ ପୂରା କରିବ। ତୁମେ କେବଳ ମାତ୍ର ଗୋଟିଏ କାର୍ଯ୍ୟ କରିପାରିବ ଯେ ତାର ଉଦ୍ଦେଶ୍ୟକୁ କଷ୍ଟସାଧ୍ୟ କରନା।
ମୁଁ ଏଠାକୁ ଆସିଥିଲି ଯେ ସ୍ୱାମୀଙ୍କ ସମ୍ମୁଖରେ ମୋ ପୁତ୍ରଙ୍କର ପରାକ୍ରମର ପ୍ରଶଂସା କରିବାକୁ, ପରନ୍ତୁ ସେ ନିଜେ ଗରୁଡ଼ର ପକ୍ଷ ନେଇ କଥା କହୁଛନ୍ତି।
ନମୋ ଭଗବତେ ବାସୁଦେବାୟ।
ମୁଁ ବିନତା ଏବଂ ଗରୁଡ଼ ପାଇଁ ଏତେ ସବୁ କଲି, ନିଜର ପୁତ୍ରଙ୍କର ଏବଂ ସ୍ୱୟଂର ପ୍ରାଣକୁ ମଧ୍ୟ ସଙ୍କଟରେ ପକାଇଦେଲି। ଅସୁରଙ୍କ ଠାରୁ ତାଙ୍କୁ ରକ୍ଷା କରିବା ନିମନ୍ତେ ସେ ଦୁଇ ଜଣଙ୍କୁ ତ ମୋର ଜୀବନ ସାରା ପାଇଁ ଋଣୀ ହେବା ଆବଶ୍ୟକ। ମୁକ୍ତ ହେବା ବିଷୟରେ ଭାବିପାରିବେ କିପରି ସେମାନେ?
ମହାରାଣୀ।
ଗରୁଡ଼, ତୁ ଏଇ ସମୟରେ ଏଠାରେ କଣ କରୁଛୁ?
କ୍ଷମା କରନ୍ତୁ ମହାରାଣୀ, ମୋର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବାର ନଥିଲା। କେବଳ କିଛି କହିବାର ଅଛି ଆପଣଙ୍କୁ।
ଯାହା ବି କହିବାର ଅଛି କାଲି କହିବୁ। ଆଜି ବହୁତ ରାତି ହେଇସାରିଛି, ତୁ ଯା ଏଠୁ।
ମହାରାଣୀ, ଏକ ବିନତି କରିବାର ଅଛି, କେବଳ ମୁହୂର୍ତ୍ତକ ପାଇଁ ଶୁଣନ୍ତୁ।
ଏପରି କେଉଁ ବିନତି କରିବାର ଅଛି ଯେ ଏକ ରାତ୍ରି ମଧ୍ୟ ପ୍ରତୀକ୍ଷା କରିପାରୁନାହୁଁ ତୁ? କହିଲି ନା, ମତେ ବିଶ୍ରାମର ଆବଶ୍ୟକତା ଅଛି, କାଲି କଥା ହବା।
ମହାରାଣୀ, ଯଦି ଏ ବିଚାରକୁ ଅଧିକ ସମୟ ପର୍ଯ୍ୟନ୍ତ ମୁଁ ମନରେ ରଖିବି, ମୋ ହୃଦୟର ଭାର ମୋ ପ୍ରାଣ ନେଇଯିବ। ମୁଁ ମୋ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମୋ ମାଙ୍କ ସହ ଅତ୍ୟାଚାର କରିବାର ଦେଖିଛି। ନିଜ ବଚନରେ, ନିଜ କର୍ମରେ ତାଙ୍କୁ ଦୁଃଖ ଦେବାର ଦେଖିଛି। ପରନ୍ତୁ ଆଜି ଯେତେବେଳେ ଦିତି ମାଙ୍କୁ ମୋତେ ସମର୍ପି ଦେବାକୁ ମନା କଲେ, ତେବେ ମୋତେ ଆଭାସ ହେଲା ମହାରାଣୀ ଯେ ଆପଣଙ୍କ ବ୍ୟକ୍ତିତ୍ୱର ଅନ୍ୟ ଏକ ରୂପ ମଧ୍ୟ ଅଛି, ଯାହା ଏହି ବାହ୍ୟ ଆବରଣ ପଛରେ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଜଣେ ଅତ୍ୟାଚାରୀ ମହାରାଣୀଙ୍କୁ ଦେଖିଥିଲି, ପରନ୍ତୁ ଆଜି ଜଣେ ଜ୍ୟେଷ୍ଠ ଭଗିନୀଙ୍କୁ ଦେଖିଲି, ଯିଏ ନିଜ ପୁତ୍ରମାନଙ୍କୁ ଆଦେଶ ଦେଲେ ଯେ ସେମାନେ ତାଙ୍କ କନିଷ୍ଠ ଭଗିନୀଙ୍କୁ ରକ୍ଷା କରନ୍ତୁ। ଆଜି ପ୍ରଥମ ଥର ମୁଁ ମୋ ଜ୍ୟେଷ୍ଠ ମାଙ୍କୁ ଦେଖିଲି, ଯିଏ ମୋ ପ୍ରାଣ ରକ୍ଷା କରିବା ପାଇଁ ସ୍ୱୟଂ ଶତ୍ରୁମାନଙ୍କ ସାମ୍ନାରେ ପାଚେରୀ ହୋଇ ଠିଆ ହୋଇଗଲେ। ଆଜି ପ୍ରଥମ ଥର ମୁଁ ଜଣେ ମାଙ୍କୁ ଦେଖିଲି, ଯିଏ ନିଜ ପୁତ୍ରଙ୍କୁ ଏତେ ସ୍ନେହ କରନ୍ତି ଯେ ତାଙ୍କ ଭବିଷ୍ୟତର ସୁରକ୍ଷା ନିମନ୍ତେ ନିଜ ଜୀବନ ପାଚିରେ ଲଗେଇଦେଲେ।
ଏହାକୁ ପ୍ରଶଂସା କୁହନ୍ତି ଗରୁଡ଼? ତୁମର ତ ବିନତି କରିବାର ଥିଲା ନା?
ବିନତି କରିବାର ଅଛି, ପରନ୍ତୁ ଆପଣଙ୍କ ଭିତରେ ଲୁଚିଥିବା ମୋର ଜ୍ୟେଷ୍ଠ ମାଙ୍କୁ ବିନତି କରିବାର ଅଛି ମତେ। ମୋ ମାଙ୍କୁ ତାଙ୍କ ଜୀବନ ଫେରେଇ ଦିଅନ୍ତୁ, ତାଙ୍କୁ ନିଜ ଦାସତ୍ୱରୁ ମୁକ୍ତ କରନ୍ତୁ ଜ୍ୟେଷ୍ଠ ମାତା।
କିପରି ଲାଗୁଛି? ଭଲ ଲାଗୁନାହିଁ ନା? କାରଣ ଯାହାର ଯେଉଁ ସ୍ଥାନ ହେଇଥାଏ, ତାକୁ ସେଇଠାରେ ଶୋଭା ଦେଇଥାଏ। ଚରଣ ପାଦୁକା ତେଣିକି କେତେ ଭଲ ହେଇଥାଉ ନା କାହିଁକି, ତାକୁ ନିଜର ମସ୍ତକ ଉପରେ ରଖାଯାଏ ନାହିଁ। ଆଜି ତ ତୁ ଏଇ ଦୁଃସାହସ କରିଦେଲୁ, କିନ୍ତୁ ପୁଣି କେବେ ତୋ ଜିହ୍ୱାରେ କଣ, ତୋ ମସ୍ତିଷ୍କରେ ମଧ୍ୟ ଏଇ ବିଚାର ନ ଆସିବା ଦରକାର, କଦାପି ନୁହଁ।
ଜ୍ୟେଷ୍ଠ ମା।
ଜ୍ୟେଷ୍ଠ ମା ନୁହେଁ, ମହାରାଣୀ। କାହିଁକି ପ୍ରତ୍ୟେକ ବାର ମୁଁ ହିଁ କାହିଁକି? କାହିଁକି ମୋ ହସ୍ତରେଖାରେ ଏତେ ସଂଘର୍ଷ ଅଛି? କିଛି ବି ଭଲ ହବାକୁ ଚାହିଁଲେ ତେବେ ମଧ୍ୟ ମୋ ସହିତ ଅନିଷ୍ଟ ହେଉଛି କାହିଁକି? ବାସ୍, ଏବେ ମତେ ଭାଗ୍ୟକୁ ଆହ୍ୱାନ ଦେବାକୁ ପଡୁନା କାହିଁକି? ଅବଶ୍ୟ ଦେବି ମୁଁ, କିନ୍ତୁ ଏଥର ସେ ବିନତାକୁ ଜିତିବାକୁ ଦେବି ନାହିଁ ମୁଁ, କୌଣସି ବି ମୂଲ୍ୟରେ ନୁହେଁ। ଯଦି ଗରୁଡ଼ ତାକୁ ଦାସତ୍ୱରୁ ମୁକ୍ତ କରାଇଦେଲା, ତେବେ ସ୍ୱୟଂ ମଧ୍ୟ ମୁକ୍ତ ହୋଇଯିବ। ଆଉ ପୁଣି ଏତେ ବର୍ଷରୁ ଯାହା ମୁଁ ତାଙ୍କ ସହ କରିଛି, ତାର ପ୍ରତିଶୋଧ ସେ ମୋ ଠାରୁ ଏବଂ ମୋ ପୁତ୍ରଙ୍କ ଠାରୁ ନେବ। ନାଇଁ, କଦାପି ନୁହେଁ। କୌଣସି ମୂଲ୍ୟରେ ଏପରି ହେବାକୁ ଦେବି ନାହିଁ ମୁଁ, କୌଣସି ବି ମୂଲ୍ୟରେ। କିନ୍ତୁ କରିବି ତ କଣ କରିବି? କିପରି ସେହି ପକ୍ଷୀକୁ ନିଜର ପଞ୍ଜୁରୀରୁ ବାହାରି ଯିବାରୁ ଅଟକେଇବି ମୁଁ? କିପରି ଅଟକେଇବି ତାକୁ ମୁକ୍ତ ଆକାଶରୁ ଉଡ଼ିବାରୁ? କିପରି? ଯଦି ଗରୁଡ଼ ସୂର୍ଯ୍ୟଲୋକ ନିକଟକୁ ଯାଏ, ତେବେ ଏହି ପୋକ ପରି ତାର ମୃତ୍ୟୁ ମଧ୍ୟ ନିଶ୍ଚିତ।
ଗରୁଡ଼, ଶୁଣ ନା। ଦତ୍ତୁଭ୍ରାତା, ଧୂମଳ ଭ୍ରାତା।
ଗରୁଡ଼, ଆମର ଦାସ, ଆମକୁ ପୁନଃ ଭ୍ରମଣରେ ଯିବାର ଅଛି।
ଯଥା ଆଜ୍ଞା ସ୍ୱାମୀ।
ପରନ୍ତୁ ଆଜି ଆମେ ରଥରେ ଯିବୁ ନାହିଁ।
ହଁ ହଁ, ତେବେ ପୁଣି?
ଯେବେ ଦାସ ଆକାଶରେ ଉଡ଼ିପାରେ, ତେବେ ଭୂମିରେ ଭ୍ରମଣ କରିବାର କଣ ଆବଶ୍ୟକତା?
ବା ଦତ୍ତୁଭ୍ରାତା, ଏହା ତ ସମ୍ପୂର୍ଣ୍ଣ ତକ୍ଷକ ଭ୍ରାତାଙ୍କ ସ୍ୱର।
ଯଦି ତୁମକୁ ଏପରି ଅଧିକ ସ୍ୱର ଶୁଣିବାର ଅଛି, ତେବେ ତୁମକୁ ଆମ ସମସ୍ତଙ୍କୁ ଆକାଶ ଭ୍ରମଣରେ ନେଇଯିବାକୁ ହେବ।
ହଁ।
ଆଜିର ଦିନ ଅତ୍ୟନ୍ତ ଶୁଭ ନାନୀ। ଦେଖନ୍ତୁ, ଗରୁଡ଼ ଏବଂ ତାର ନାଗଭ୍ରାତାମାନେ ପରସ୍ପର ମଧ୍ୟରେ କେତେ ପ୍ରେମରେ ବାର୍ତ୍ତାଳାପ କରୁଛନ୍ତି। କଣ ଏପରି ହେଇପାରିବନି ଯେ ଏମାନଙ୍କର ସମ୍ବନ୍ଧ ସର୍ବଦା ଏପରି ରୁହନ୍ତା, ସ୍ନେହରେ ଭରପୁର?
ତୁ ତ ମୋର ମୁଖ କଥା ଛଡ଼େଇ ନେଲୁ। ମୁଁ ମଧ୍ୟ ଏପରି ହିଁ ଭାବୁଥିଲି।
ସତ୍ୟ?
ସମ୍ପୂର୍ଣ୍ଣ ସତ୍ୟ ଭଗିନୀ। ମୁଁ ତ ଏହା ମଧ୍ୟ ଭାବୁଥିଲି ଯେ କିଛି ଦିନରୁ ଯୁଦ୍ଧର କଳା ଛାଇ ଆମ ଉପରେ ଘୁରି ବୁଲୁଛି। ଏବେ ଆମ ମହଲ ମଧ୍ୟ ତା ଅକ୍ତିଆରେ ଆସିଗଲାଣି। ଆମେ ଦୁଇ ଜଣ ମିଶି ଶାନ୍ତିର ସ୍ଥାପନା ପାଇଁ ହୋମ କଲେ କିପରି ହୁଅନ୍ତା?
ଇଏ ତ ବହୁତ ଉତ୍ତମ ବିଚାର।
ତେବେ ଗୋଟେ କାର୍ଯ୍ୟ କର, ତୁ ଯାଇ ଜଙ୍ଗଲରୁ କାଠ ନେଇ ଆସ, ମୁଁ ହୋମର ପ୍ରସ୍ତୁତି କରୁଛି।
ଠିକ ଅଛି।
ଗରୁଡ଼, ତୁ କୁଆଡ଼େ ଯାଉଛୁ? ମୁଁ ଏବଂ ତୋ ମା ଶାନ୍ତି ସ୍ଥାପନା କରିବା ପାଇଁ ଗୋଟେ ହୋମ କରିବାକୁ ଚାହୁଁଛୁ ପୁତ୍ର। ଏବଂ ସେଥିପାଇଁ ତୋତେ ଏକ ବିଶେଷ ସାମଗ୍ରୀ ଆଣିବାକୁ ପଡ଼ିବ।
ଆଦେଶ ଦିଅନ୍ତୁ ମହାରାଣୀ। ମହାରାଣୀ,
ମୋର ସୂର୍ଯ୍ୟ ପୁଷ୍ପ ଆବଶ୍ୟକ ପୁତ୍ର।
ସୂର୍ଯ୍ୟ ପୁଷ୍ପ?
ହଁ।
ସୂର୍ଯ୍ୟ ପୁଷ୍ପ?
ଏବଂ ସେଥିପାଇଁ ତୋତେ ସୂର୍ଯ୍ୟଲୋକ ଯିବାକୁ ହବ, କାରଣ ଏହି ପୁଷ୍ପ ସେଇଠାରେ ହିଁ ଫୁଟିଥାଏ ପୁତ୍ର। କେଉଁ ଭାବନାରେ ପଡ଼ିଗଲୁ ତୁ? ନିଜ ମାର ଦାସତ୍ୱର ଅତୀତକୁ ଜାଣିବା ପାଇଁ ତୁ ବୈକୁଣ୍ଠ ପର୍ଯ୍ୟନ୍ତ ଚାଲି ଯାଇଥିଲୁ, କିନ୍ତୁ ନିଜର ବଡ଼ ମାଙ୍କର ଏକ ଛୋଟ ଇଚ୍ଛା ପୂରଣ କରିବା ପାଇଁ ସୂର୍ଯ୍ୟଲୋକ ପର୍ଯ୍ୟନ୍ତ ଯାଇପାରିବୁନି ପୁତ୍ର?
ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ ଜ୍ୟେଷ୍ଠ ମା। ଆପଣ ଯେଉଁ କାର୍ଯ୍ୟ ଦେଇଥିଲେ ତାକୁ କ୍ଷଣକ ମାତ୍ରରେ ସମାପ୍ତ କରି ଯାଉଛି।
ପଡ଼ିଗଲା ପକ୍ଷୀ ପିଞ୍ଜରାରେ। ଏବେ ଗରୁଡ଼ ନାମକ ସମସ୍ୟା ସଦା ସର୍ବଦା ପାଇଁ ସମାଧାନ ହେଇଯିବ।
ଗରୁଡ଼, ଆମେ ବି ତୁମ ସାଙ୍ଗରେ ଯିବୁ।
ହଁ, ପରନ୍ତୁ
ନେଇ ଚାଲ ନା ଗରୁଡ଼, ବହୁତ ଇଚ୍ଛା ହେଉଛି ଆମକୁ ଅନ୍ତରୀକ୍ଷ ଭ୍ରମଣ କରିବାକୁ।
ଆଚ୍ଛା ଠିକ ଅଛି, ପରନ୍ତୁ ଆପଣମାନେ ମହାରାଣୀଙ୍କ ଆଜ୍ଞା ନେଇ ନିଅନ୍ତୁ ପ୍ରଥମେ।
ପରନ୍ତୁ ମାଙ୍କ ଆଜ୍ଞା କାହିଁକି?
ତାର ତ କୌଣସି ଆବଶ୍ୟକତା ନାହିଁ ଗରୁଡ଼।
ହଁ।
ନାଇଁ ଧୂମଳ ଭ୍ରାତା, ଥରେ ମୁଁ ମୋ ମାଙ୍କ ଆଜ୍ଞା ବିନା ଘରଠୁ ଦୂରକୁ ଯାଇଥିଲି ଏବଂ ମୁଁ ଚାହେଁ ନାହିଁ ଯେ ଆପଣ ସମସ୍ତେ ସେହି ଭୁଲ କରନ୍ତୁ। ଏଥିପାଇଁ ଆପଣମାନେ ଯାଆନ୍ତୁ, ଜ୍ୟେଷ୍ଠ ମାଙ୍କ ଆଜ୍ଞା ନେଇ ଆସନ୍ତୁ। ଯଦି ସେ ଆଜ୍ଞା ଦେଲେ ତେବେ ମୁଁ ଅବଶ୍ୟ ଆପଣଙ୍କୁ ନେଇଯିବି। ମୁଁ ହାତ ଧୋଇକି ଆସୁଛି।
ଗରୁଡ଼ ମାଙ୍କ ଆଜ୍ଞା ବିନା ଆମକୁ ନେଇଯିବେ ନାହିଁ ଦତ୍ତୁ।
ଆଉ ମା ତ ଆଜ୍ଞା ଦେବେ ହିଁ ନାହିଁ।
ତେବେ କ'ଣ କରିବା ଭ୍ରାତା? ବହୁତ ଇଚ୍ଛା ହେଉଛି ଅନ୍ତରୀକ୍ଷ ଭ୍ରମଣ କରିବାକୁ।
ତଳକୁ ଖସିବୁ କଦ୍ରୁ? ତୋ ସ୍ୱାମୀ, ଯାହାଙ୍କ ହୃଦୟ ଏତେ ଶୁଦ୍ଧ ଯେ ଦେବତାମାନେ ତାଙ୍କଠାରୁ ପରାମର୍ଶ ନେଇଥାନ୍ତି, ସେ ମଧ୍ୟ ତୋତେ ବୁଝାଇଲେ ଯେ ଗରୁଡ଼ ଏବଂ ତା ମାକୁ ମୁକ୍ତ କରିଦେ। କିନ୍ତୁ ତୁ ତାଙ୍କ ମତାମତର ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ କରୁଛୁ। ଗରୁଡ଼କୁ ଗମ୍ଭୀର ରୂପରେ କ୍ଷତିଗ୍ରସ୍ତ କରିବାକୁ ତୁ ଷଡ଼ଯନ୍ତ୍ର ରଚନା କରୁଛୁ, କାହିଁକି ନା ସେ ତା ମାକୁ ରକ୍ଷା ନ କରିପାରୁ। ତୁ ଭୁଲି ଯାଉଛୁ କଦ୍ରୁ, ଯେ ଅନ୍ୟ ବ୍ୟକ୍ତି ପାଇଁ ବିପଦ ଉତ୍ପନ୍ନ କରିଥାଏ, ତାକୁ ସ୍ୱୟଂ ମଧ୍ୟ ସେହି ବିପଦକୁ ସାମ୍ନା କରିବାକୁ ପଡ଼ିଥାଏ। ଆଜି ତୁ ବିନତା ପୁତ୍ରକୁ ସଙ୍କଟରେ ପକାଇବାକୁ ଚାହୁଁଛୁ, କିନ୍ତୁ ଯଦି ଏପରି ନ ହୁଏ, ଯଦି ତୋ ପୁତ୍ର ହିଁ ତୋର ରଚିତ ଷଡ଼ଯନ୍ତ୍ରରେ ପଡ଼ିଯିବେ?
ଗରୁଡ଼, ଏପରି ଅଧିକ ତୀବ୍ରରେ ଉଡ।
ଗରୁଡ଼, ବାଦଲ ଉପରକୁ।
ଅତି କ୍ଷିପ୍ର ବେଗରେ।
ଇଏ ସେମାନଙ୍କୁ କେଉଁଠାକୁ ନେଇଯାଉଛି?
ସୂର୍ଯ୍ୟଲୋକ ପର୍ଯ୍ୟନ୍ତ। ମୁଁ ଆଦେଶ ଦେଇଥିଲି ଗରୁଡ଼କୁ ସେଠାକୁ ଯିବା ପାଇଁ। ଏହା ଭାବିଛି ତାର ଡେଣା ଜଳିଯିବ, ତାର ଶକ୍ତି ସମାପ୍ତ ହେଇଯିବ। ସେ ତ ମୋର ପୁତ୍ରମାନଙ୍କୁ ନେଇ ଚାଲିଗଲା।
ଆପଣ ଏତେ ଭୟଭୀତ ଅଛନ୍ତି କାହିଁକି? ଆଉ କାହାକୁ ଫେରି ଆସିବା ପାଇଁ ଆଦେଶ ଦେବି ମୁଁ?
ଗରୁଡ଼କୁ। ମୁଁ ତାକୁ ସୂର୍ଯ୍ୟ ପୁଷ୍ପ ଆଣିବାକୁ ପଠାଇଥିଲି, କିନ୍ତୁ ମୋ ପୁତ୍ରମାନେ ମଧ୍ୟ ତା ପଛରେ ଚାଲି ଯାଇଛନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।